ଗୋଟେ ଚାରି ଆମର ଡବଲ ଇଞ୍ଜିନ୍ କରୁଛି, କିଏ କରୁଛି?
ଭାଗ ଭାଗ କରିଦେଉଛି ନା?
ଭାଗ ଭାଗ କଲେ କ'ଣ? ଭାଗ ଭାଗ ହଉ, ଭାଗ ହେଲେ ଶୁଣନ୍ତୁ, ଭାଗ ହେଲେ ମଧ୍ୟ ଆମେ ଯେତେ ଆଶା ଆମର 50 51,000 ଆଶା ହେଲେଣି। ଆମେ ସମସ୍ତେ କାହା ମନ କ'ଣ ସେଇଟା ଗୋଟେ ଅଲଗା କଥା। ଆମେ ସମସ୍ତେ, ମୁଁ କହୁଛି, ଆମେ ଗୋଟିଏ ଫୁଲର ପେନ୍ଥା, ଗୋଟିଏ ସୂତାରେ ଗୁନ୍ଥା। ଆମେ ଏକ, ଆମ କାମ ଏକ। ଆମେ ଏକ, ଆମ କାମ ଏକ। ଆପଣ ଯାହା, ଆପଣ ଯେଉଁ କାମ କରୁଛନ୍ତି, ମୁଁ ବି ସେଇ କାମ କରୁଛି। ଆମେ ଏକ, ଆମ କାମ ଏକ। ଭାଗ ହଉ, କିଛି ଅସୁବିଧା ନାହିଁ। ଭାଗରେ କ'ଣ କାମ ଅଛି?
ସରକାର କହୁଛନ୍ତି ଆଶା କର୍ମୀ କିଛି କାମ କରୁନାହାନ୍ତି, ଖାଲି ଦରମା ନେଉଛନ୍ତି ମାସକୁ।
ସରକାର କରୁନାହାନ୍ତି?
କିଛି କରୁନାହାନ୍ତି।
ଦରମା କି ଦରମା କେତେ ଲକ୍ଷ ଟଙ୍କା ଆମେ ଦେବୁ? ସେଥିପାଇଁ ଦରମା ତ ମାନେ MLA ମନ୍ତ୍ରୀଙ୍କ ଦରମା ବଢ଼େଇଲେ। ଆଶା କର୍ମୀ ତ କାମ କରୁଛନ୍ତି, ଇନସେଣ୍ଟିଭରେ କାମ କରୁଛନ୍ତି। ଆଶା କର୍ମୀ ଇନସେଣ୍ଟିଭରେ କାମ କରୁଛନ୍ତି। ବର୍ତ୍ତମାନ 6 ମାସ ହେଲେ ଇନସେଣ୍ଟିଭ ମିଳୁନି। ରାତି ଦିନ ଗୋଟେ ମାଆକୁ ଆଣିଲେ 3 ଦିନ ଯାଏଁ ଡେଲିଭରି ନ ହେଇଥିଲେ ତୁମେ ବଇଥା ଘରେ, ତୁମର ଉଡ଼ିଯାଉ ବୁଡ଼ିଯାଉ, ତୁମ ସ୍ୱାମୀ ଗାଳି କରୁ, ପୁଅ ଗାଳି କରୁ, ଯାହା କରୁ।
ମୋହନ ମାଝୀ ମା ମାନଙ୍କୁ ସମ୍ମାନ ଦେଉଥିଲେ, ଅସମ୍ମାନ କାହିଁ କରୁଛନ୍ତି?
ସମ୍ମାନ ଦେଲେ କ'ଣ ହେବ? କାମ କଲେ ହେବ ନା। ଆପଣ କ'ଣ ଦେଖିଲେ ଖାଲି ପେଟ ପୁରିଯିବ? ଯାହା ଦରକାର, ଯେଉଁ କାମ, ସେ କାମ କଲେ ହେବ ନା। ଆଉ ଯେଉଁ କାମ ସେ ଓଡ଼ିଆ ଅସ୍ମିତାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ତାପରେ କେତେଟା କାମ କଲେଣି? କିଛି କାମ ନାହିଁ। ଖାଲି ସମ୍ମାନ ଦେଲେ କ'ଣ ପେଟ ପୁରିଯିବ? ଦିଆସିଲି କାଠିଟା ଜଳେଇଲେ ସିଏ ଲାଗିଲେ ମଣବତୀଟାକୁ ଲଗେଇବ। ତେଣୁ ସିଏ ଲାଗିବା ଦରକାର। ତେଣୁ ଆମ ସ୍ୱାସ୍ଥ୍ୟ ଆମେ ନିଜେ ବଞ୍ଚିଲେ ଆପଣଙ୍କ ସେବା କରିବୁ, ମାଆର ସେବା କରିବୁ, ଗାଁର ସେବା କରିବୁ। ବର୍ତ୍ତମାନ ଡାଇବେଟିସ୍ ପେସେଣ୍ଟ ଘରେ ଘରେ, ଆମକୁ ତାଙ୍କୁ ନେଇକି ଯାଅ, ତାକୁ ଟେଷ୍ଟ କରାଅ, ତାକୁ ଇଏ କର, ତାକୁ ଆୱାରନେସ୍ କର, ଏସବୁ କଥା କେମିତି ହେଉଛି?
ନବୀନ ବାବୁ ଭଲ ଥିଲେ ନା ମୋହନ ମାଝୀ ଭଲ?
ନାଇଁ, ନବୀନ, ଆମେ ତ କାହା, ଆମେ ଯେହେତୁ କର୍ମଚାରୀ, ଆମେ କେଉଁ ମନ୍ତ୍ରୀଙ୍କ ଭଲ କଥା କହିବୁନି, କିନ୍ତୁ ଯେଉଁମାନେ ଯାହା ପିରିୟଡ଼ରେ ଯାହା ସୁବିଧା ପାଇଛୁ, ଆମେ ସେଇ କଥାଟା କହିବୁ।
ନବୀନ ପିରିୟଡ଼ରେ ବହୁତ ଭଲ ପାଇଛନ୍ତି?
ହଁ, ପାଇଛୁ କି ମାନେ ସମ୍ପୂର୍ଣ୍ଣ ହେଇନି, କିନ୍ତୁ କିଛି ପାଇଛୁ।